ରାମ ରାମ ପିଲାମାନେ, ଆଜିର କ୍ଲାସ୍ରେ ଆମେ ପଢ଼ିବା 2014 ମସିହାର ପ୍ରିଭିୟସ୍ କ୍ୱେଶ୍ଚନ୍ ମ୍ୟାଥ୍ ପେପରର 25 MCQ କରିବା, ଆଉ ଯାହାକି ରହିବ ଆମର ଆଲଜେବ୍ରା ପାର୍ଟରେ। ୟା ପୂର୍ବ ଭିଡ଼ିଓରେ ମୁଁ ଜୋମେଟ୍ରି ପାର୍ଟର 25ଟି MCQ କରିସାରିଛି ଏଇ 2014 ମସିହାର। ଯେଉଁ ପିଲାମାନେ ଦେଖିନାହ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଛି, ସେଠି ଯାଇ ତୁମେ ଦେଖିପାରିବ। ତ ଆଜିର ଯଦି ପେପର କଥା କହିବି ଆଲଜେବ୍ରାକୁ ନେଇକି, 2014 ମସିହାର ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା ବହୁତ ଇଜି ପଡ଼ିଥିଲା, ଠିକ୍ ଅଛି। ତୁମେ ଦେଖିକି ଆନ୍ସର୍ କହିଦେବ, କେତେ ସହଜରେ ଏଇ ଆନ୍ସର୍ ସବୁ ହେଇଯିବ, ହେଲା। ତୁମେ ପଢ଼ିକି ବି କେତେ ଜଣ ଥିବେ ପୁରା କହିଦେବେ, ଆଉ 25ରୁ 25 ବହୁତ ଜଣ ରଖିବ, ଠିକ୍ ଅଛି। ତ କେତେ ଜଣ 25ରୁ 25 ରଖୁଛ ମୋତେ କମେଣ୍ଟ ସେକ୍ସନରେ କହିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିବ, ଆଉ ଯେଉଁ ପିଲାମାନେ ନୂଆ ଜଡ଼ିତ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଆଉ ଏ ଭିଡ଼ିଓଟିକୁ ସେୟାର କରିଦେବ ତୁମ ସାଙ୍ଗମାନଙ୍କ ସହିତ, କାରଣ ସେ ବି ବେନିଫିଟ୍ ପାଆନ୍ତୁ, ସେମାନେ ବି ପ୍ରିଭିୟସ୍ କ୍ୱେଶ୍ଚନ୍ କରନ୍ତୁ। ଆଉ ଗୋଟେ କଥା, 2000 ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ କରିବା 2014ରୁ 2023, ଠିକ୍ ଅଛି। ତ ଇଏ ହେଉଛି 2014ର ଆଜି ସରିଯିବ, 2016 କରିସାରିଛି, 17 କରିସାରିଛି, 18 କରିସାରିଛି, ହେଲା। ତ ଏଇଭଳି ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆମେ ମ୍ୟାଥ୍ରେ ସବୁ ଯାକ କରିଦେବା, ଯେଉଁଥିପାଇଁ ଆମକୁ ଏକ୍ଜାମ୍ରେ ଡର ଲାଗିବନି କ୍ୱେଶ୍ଚନ୍କୁ ନେଇ। ତ ଆଜିର କ୍ଲାସ୍ରେ ଆମେ ଶ୍ରୀ ଗଣେଶ କରିବା। କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରେ କ୍ୱେଶ୍ଚନ୍ ଅଛି 9x plus y plus 12 equal to 0, 18x plus ky plus 24 equal to 0। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେର ମାନ କେତେ ହେବ? ସଙ୍ଗତ ଆଉ ନିର୍ଭରଶୀଳ, ୟାର ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଠି। ସଙ୍ଗତ ଆଉ ନିର୍ଭରଶୀଳ ଥିଲେ ଆମେ ଗୋଟେ କଣ୍ଡିସନ୍ ପଢ଼ିଥିଲେ, ଟେବୁଲ୍ ବହୁତ ଇମ୍ପୋର୍ଟାଣ୍ଟ, ସବୁ କ୍ଲାସ୍ରେ ମୁଁ କହୁଛି। ତ ସଙ୍ଗତ ଆଉ ନିର୍ଭରଶୀଳ କ'ଣ କ'ଣ ହେବ? A1 by A2 equal to କେତେ ହେଇଯିବ? B1 by B2 equal to କେତେ ହେବ? C1 by C2, ଠିକ୍ ଅଛି। ସାର୍, A1 B1 କ'ଣ ସବୁ? ଦେଖ, ଇକ୍ୱେସନ୍ ଏଇଟା ଯଦି 1 ଦେବା, ଇକ୍ୱେସନ୍ 1ରେ ଏକ୍ସ ପାଖରେ ଯିଏ ଅଛି ସେ ହେବ A1, ତାହେଲେ A1 କେତେ ଅଛି? 9 ଅଛି। ଇକ୍ୱେସନ୍ 1ରେ ୱାଇ ପାଖରେ ଯିଏ ଥିବ ସିଏ ହେବ A2। Sir, Y ପାଖରେ କେହି ତ ନାହାନ୍ତି, କିଏ ହେବ? 1 ଅଛି ଏଠି, ଠିକ୍ ଅଛି। ତ ଆମେ that implies that ଦେବା। ସେଇଭଳି ଆମେ ଇକ୍ୱେସନ୍ 2ରେ ବି ସେଇଭଳିଆ A2 କାଟିପାରିବ, B2 କାଟିପାରିବ। ତ ଦେଖ, ଆମେ ଲେଖିପାରିବା 9 by A1 by A2, A2 କେତେ ହେବ? 18 equal to 1 by y ପାଖରେ କିଏ ଅଛି? କେ। ଆଉ କିଛି ଦରକାର କାରଣ କେ ର ମାନ ଆମକୁ ପଚାରୁଛି। ଆଉ ଗୋଟେ ଇକ୍ୱେସନ୍ C1 by C2 ଲେଖିବା କିଛି ଦରକାର ନାହିଁ। That implies that ଏଠି କେତେ ହେବ ତ? K equal to cross multiplication କଲେ ଏକ ହେବ 18 by 9 equal to କେତେ ହେବ? 2। ତ କେ ର ମାନ କେତେ ହେବ? +2। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର, ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ ଅଛି ନିମ୍ନସ୍ଥ ଡିଟରମିନାଣ୍ଟର ମୂଲ୍ୟ କେତେ ହେବ? ଡିଟରମିନାଣ୍ଟ ଦେଇଥିଲେ ଆମେ ଜାଣିଛନ୍ତି ଯେ ଡିଟରମିନାଣ୍ଟ ସାର୍ ଏ ବି ଏଭଳିଆ ସି ଆଉ ଡି ଦେଇଥିବ। ୟା ଡିଟରମିନାଣ୍ଟ ଆମେ କେମିତି କାଢ଼ିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଏ ରୁ ଡି କୁ କୁଣେଇକି ଗୁଣନ କରିଦେବା, ଏ ଗୁଣନ ଡି ଫେଡ଼ାଣ ଚିହ୍ନ ଦେବା, ଫେରେ ସି ଗୁଣନ କେତେ କରିବା? ବି, ସି ଗୁଣନ ବି। ତ ଏଠି ଦେଖ କ'ଣ ହେବ, ତାହେଲେ କୁଣେଇ ଗୁଣନ କର ଆଗେ, 2 ଦୁନେ କେତେ ହେବ? 4, ଫେଡ଼ାଣ ଦେବା, ଫେରେ 3 ଗୁଣନ ମାଇନସ୍ ଯେ ମାଇନସ୍ 1 ଯେ କେତେ ହେବ? ମାଇନସ୍ 3 ଇକ୍ୱାଲ୍ କେତେ ହେବ? 4 plus 3 equal to 7। ଏଥିସହିତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଦିଆଯାଇଛି 3x plus 4y equal to 10, 2x minus 2y equal to 3। ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବା? ତ ୟାର ଇମ୍ପୋର୍ଟାଣ୍ଟ କ'ଣ? ପ୍ରତିକଳ୍ପନ ପ୍ରଣାଳୀ ତୁମକୁ ଆସୁଥିବା ଦରକାର। ପ୍ରତିକଳ୍ପନ ପ୍ରଣାଳୀ କ'ଣ କୁହେ ସାର୍? ଏକ୍ସ ହଉ କିମ୍ବା ୱାଇ ହଉ, ଗୋଟେ ଚଳରାଶିର ମାନକୁ ଆମେ କାଢ଼ିଦେବା, ଆଉ ଗୋଟେ ଇକ୍ୱେସନ୍ରେ ନେଇକି ପକାଇଦେବା, ଠିକ୍ ଅଛି। ଧର ଇକ୍ୱେସନ୍ 1ରୁ କାଢ଼ିଲେ ଇକ୍ୱେସନ୍ 2ରେ ନେଇକି ସ୍ଥାପନ କରିଦେବା। ପ୍ରତିକଳ୍ପନ ଆମେ କ'ଣ? ପ୍ରତିକଳ୍ପନ ମାନେ ସବଷ୍ଟିଚ୍ୟୁଟ୍ କରିଦେବା, ଠିକ୍ ଅଛି। ତ ଦେଖ କେଉଁ ଅପସନ୍ଟା ଠିକ୍ ହେବ। କହିଛି ଅପସନ୍ ଏରେ ପ୍ରଥମ ସମୀକରଣକୁ 2 ଦ୍ୱାରା ଓ ଦ୍ୱିତୀୟ ସମୀକରଣକୁ 3 ଦ୍ୱାରା ଗୁଣନ କରିବା। ଗୁଣନ କଲେ କ'ଣ ହେବ? ଦୁଇଟା ତ ବାହାରିବ କ'ଣ? ଇଏ ମେଥଡ଼ କହି ନାହିଁ, ପ୍ରତିକଳ୍ପନ ମେଥଡ଼ ଇଏ ହେବ ନାହିଁ, ହେଲା। ଅପସନ୍ ଏ ଆମ ରାଇଟ୍ ଆନ୍ସର ହେବ ନାହିଁ। ଅପସନ୍ ବି କୁ ଆସ, ପ୍ରଥମଟିରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟଟିରେ ଲେଖିବା। ହଁ, ଇଏ ହେବ ସାର୍, ଇଏ ହେବ। ପ୍ରଥମରୁ ଏକ୍ସର ମାନ କାଢ଼ିବା ଆଉ ଦ୍ୱିତୀୟରେ ଲେଖିବା, ସେଇଟା ତ କହିଲେ ଆମେ ସବଷ୍ଟିଚ୍ୟୁଟ୍ କରିବା। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ ଦେଇଛି x plus y equal to 0, x minus y equal to 0। ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ବହୁତ ପିଲାମାନଙ୍କ ଡାଉଟ୍ ଥିବ, ସାର୍ ଏଠି ଏକ୍ସ ପ୍ଲସ୍ ୱାଇର ଗ୍ରାଫ ଆମେ କ'ଣ ଟେବୁଲ୍ କାଟିକି ଗ୍ରାଫ କରିବା ଏଇଭଳିଆ? ମୁଁ କହିଲି ନା, କିଛି ବି ଦରକାର ନାହିଁ। ତାହେଲେ ସାର୍ କ'ଣ କରିବା? ଦେଖ, x plus y equal to 0, x minus y equal to 0, ସହ ସମୀକରଣ ଦ୍ୱୟ ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ଯଦି ଦୁଇଟା ରେଖା ଛେଦ କରୁଛନ୍ତି, ଏମାନେ ତ ସରଳ ରେଖା ହେବେ ଗୋଟେ ଗୋଟେ, ଆଉ ଯଦି ଛେଦ କରୁଛନ୍ତି ତାହେଲେ ସେଇ ଯେଉଁ ଛେଦ ବିନ୍ଦୁଟା ଦୁଇଟା ଇକ୍ୱେସନକୁ ସାଟିସ୍ଫାଏ କରିବ ନା? ମାନୁଛ ନା? ହଁ ସାର୍, କରିବ। ଛେଦ ବିନ୍ଦୁଟା ଦୁଇଟା ଇକ୍ୱେସନକୁ ସାଟିସ୍ଫାଏ କରିବ। ତାହେଲେ ଏମାନଙ୍କ ଭିତରେ ଦେଖିଦିଅ କିଏ ସେ ଛେଦ ବିନ୍ଦୁ ଯେଉଁଟାକି ଏ ଇକ୍ୱେସନ୍ 1କୁ ବି ଇକ୍ୱେସନ୍ 2କୁ ବି ସାଟିସ୍ଫାଏ କରିବ। ଦେଖ, ଚେକ୍ କରିବା, 0 1, 0 ପ୍ଲସ୍ 1 ତ 1 ହେବା କଥା, ତାହେଲେ ଇଏ ତ ହେଉନାହିଁ, ଅପସନ୍ ଏ ହେଉନାହିଁ। ଅପସନ୍ ବି କୁ ଦେଖ, 1 ପ୍ଲସ୍ ଯଦି ପକେଇବା, ଏକ୍ସ ଜାଗାରେ 1 ପକେଇବା, X ଜାଗାରେ 1 ପକେଇବା, y ଜାଗାରେ କେତେ ପକେଇବା? 0। ତ 1 ପ୍ଲସ୍ 0 କେତେ ହେଉଛି? 1 ହେବ। କିନ୍ତୁ ଇଏ କ'ଣ 0 ତ ହେଉନି, ଆମର 0 ଦେଇଛି। X plus y equal କେତେ? 0 ହେବା ଦରକାର। ତ ଇଏ ହେଉନି, ଅପସନ୍ ବି ହେବନି। ଅପସନ୍ ସି କୁ ଚେକ୍ କର। ଅପସନ୍ ସି 1 ପ୍ଲସ୍ 1 କେତେ ହେବ? 2 ତ ହେଉଛି, କିନ୍ତୁ 0 ଦେଇଛି, ତ ଅପସନ୍ ସି ବି ହେବନି। ତା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନହେଲେ ଏଇ ଦୁଇଟା ଇକ୍ୱେସନକୁ ସମାଧାନ କରିକି ବି ତୁମେ କରିପାରିବ। ଏକ୍ସର ମାନ ଇକ୍ୱାଲ୍ ଟୁ 0 ହେବ, ୱାଇ ଇକ୍ୱାଲ୍ ଟୁ ବି 0 ହେବ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5ରେ ଦିଆଯାଇଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ -5/2, ସମୀକରଣଟି କେତେ? ଆମେ ସମୀକରଣ ଗଠନ କରିବା। ପ୍ରଥମେ ଏହାର କନସେପ୍ଟ ହେଉଛି, ତୁମେ ସମୀକରଣ ଗଠନର ନିୟମ ଜାଣିଥିବା ଦରକାର, କେଉଁ ଭଳିଆ ଆମେ ସମୀକରଣକୁ ଗଠନ କରିବା। କ'ଣ ହେବ? ଯଦି ଆଲଫା ପ୍ଲସ୍ ବିଟା ଦେଇଥିବ, ଆଲଫା ଇଣ୍ଟୁ ବିଟା ଦେଇଥିବ, ମାନେ ମୂଳଦ୍ୱୟର ସମଷ୍ଟି ଦେଇଥିବ ଆଉ ମୂଳଦ୍ୱୟର ଗୁଣଫଳ ଦେଇଥିବ, କ'ଣ କରିବା? X square minus alpha plus beta, ମୂଳଦ୍ୱୟର ଯୋଗଫଳ ଗୁଣନ କେତେ ହେଇଯିବ? X plus alpha into beta equal କେତେ ହେବ? 0। ସାର୍, ଏକ୍ସ ଜାଗାରେ ମୁଁ ୱାଇ ନେଇ କରିବି, ହେବ। ଚଳରାଶି ଆମେ ଏକ୍ସରେ କମ୍ଫର୍ଟ, ତ ଆମେ ସେଥିପାଇଁ ଏକ୍ସ ନେଉଛନ୍ତି। ତ ଏଠି କ'ଣ ଲେଖିବା? That implies that ଏକୁ ବି ଲେଖିପାରିବା ଆମେ ଏକ୍ସ ସ୍କୋୟାର ମାଇନସ୍, ଆମ ପ୍ରଶ୍ନ ଅନୁସାରେ ମୂଳଦ୍ୱୟର ସମଷ୍ଟି କେତେ ଦେଇଛି? 4। ତ ଲେଖିପାରିବା 4 into x plus alpha into beta କେତେ ଦେଇଛି? -5/2, ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ କେତେ ହେବ? 0। That implies that x square minus କେତେ ହେଇଯିବ? 4x minus କେତେ ହେବ? 5/2 equal to 0। Sir, ଇଏ ତ ଇକ୍ୱେସନ୍ ଦେଇନାହିଁ କେଉଁଠି। ମୁଁ କହିଲି ୟା ଦେହରେ 2 ଗୁଣି ଦିଅ, ପୁରା ଇକ୍ୱେସନ୍ରେ 2 ଗୁଣି ଦିଅ। 2 ଗୁଣି ଦେଲେ କେତେ ହେବ? 2x square minus 8x minus 5 equal କେତେ ହେବ? 0। ଠିକ୍ ଅଛି। ତ ଏଇଟା କେଉଁଠି ଅଛି ଦେଖ, ଏଇଟା ହେବ ଆମର right answer, 2x square minus 8x minus 5 equal to 0। Option D ଅଛି, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 6କୁ। କ୍ୱେଶ୍ଚନ ନମ୍ବର 6ରେ ଦିଆଯାଇଛି root x plus x equal to 6କୁ ଏକ ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ କେତେ ହେବ? ଅଛି କ'ଣ? Root x plus x equal to 6। ଦେଖ, ଏକୁ କେମିତି ଦ୍ୱିଘାତ ସମୀକରଣରେ ପ୍ରକାଶ କରିବା। ଏ ଦ୍ୱିଘାତ ସମୀକରଣ ନାହିଁ। ଆମ ଦ୍ୱିଘାତ ସମୀକରଣ ରୂପ କ'ଣ sir? A x square plus b x plus c equal to 0 ହେଲେ ଆଉ ଯେଉଁଠି a not equal to 0 ଥିବ, ଆମେ କହିବା ଇଏ ଦ୍ୱିଘାତ ସମୀକରଣ। ତ ଏଠି ଆମେ କ'ଣ କରିବା? ୟାକୁ ଦ୍ୱିଘାତ ସମୀକରଣ ପ୍ରକାଶ କରିବା। ଦେଖ, ରୁଟ୍ ଏକ୍ସକୁ ଏପଟେ ରଖିଦିଅ, ଏପଟେ ହେବ 6 ମାଇନସ୍ କେତେ ହେବ? ଏକ୍ସ। ଉଭୟ ପାର୍ଶ୍ୱରେ ବର୍ଗ କରିଦେବା। ଉଭୟ ପାର୍ଶ୍ୱରେ କ'ଣ କରିବା? ବର୍ଗ କଲେ କେତେ ହେଇଯିବ? ରୁଟ୍ ଏକ୍ସର ସ୍କୋୟାର କଲେ କେତେ ହେବ? X equal to 6 minus ଏକ୍ସର ହୋଲ୍ ସ୍କୋୟାର ପକେଇବା। 6 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ସାର୍? 6ର ସ୍କୋୟାର ହେବ 36 ମାଇନସ୍ 2ab, ଏଠି କେତେ ହେଇଯିବ? 12x plus ଏକ୍ସର ସ୍କୋୟାର କେତେ ହେବ? X square. That implies that ତ ଏକ୍ସକୁ ଏପଟିକି ନେଇଯାଅ, ତାହେଲେ ଏକ୍ସ ସ୍କୋୟାର ମାଇନସ୍ କେତେ ହେଇଯିବ? 12x ଥିଲା, ଇଏ ବି ଏକ୍ସ ଏପଟିକି ଗଲେ ମାଇନସ୍ ହେଇଯିବ, ତ ହେଇଯିବ minus 13x plus 36 equal to 0। ତ ଦେଖ, ଏଇ ଇକ୍ୱେସନଟା କେଉଁ ଅପସନରେ ଦେଇଛି କି? X square minus 13x plus 36 equal 0, option A ରେ ଅଛି। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7ରେ ଦିଆଯାଇଛି 2x square plus kx plus 3 equal to 0, ସମୀକରଣରେ କେ ର ମାନ କେତେ ହେଲେ ମୂଳ ଦୁଇଟି ବାସ୍ତବ ଓ ସମାନ ହେବ? ଏଇ କ୍ୱେଶ୍ଚନରେ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, ମୂଳଦ୍ୱୟ କ'ଣ ହେବ? ମୂଳ ଦୁଇଟି ବାସ୍ତବ ଆଉ ସମାନ ହେବ। ବାସ୍ତବ ଆଉ ସମାନ ହେଲେ ଇଏ ଦ୍ୱିଘାତ ସମୀକରଣ ଟେବୁଲରୁ ଆଇଲା, ସବୁ ଟେବୁଲକୁ ମନେ ରଖି ଯାଇଥିବ, ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ବାସ୍ତବ ସମାନ ହେଲେ ସାର୍ ଏଇଠି ଡି ଇକ୍ୱାଲ୍ ଟୁ 0 ହେବ। ଏଠି ଡି କ'ଣ? ଡି ମାନେ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ୟା ସୂତ୍ର ଆମେ କ'ଣ ଲେଖନ୍ତି sir? B square minus 4ac equal to କେତେ ହେବ? 0। ଡି ର ଭ୍ୟାଲୁ କେତେ ହେବ? ଡି ର ମାନ ଡି ଇକ୍ୱାଲ୍ ଟୁ କେତେ ହେବ? B square minus 4ac। ବହୁତ ପିଲା କ'ଣ ଲେଖିବେ? ଡି ଇକ୍ୱାଲ୍ ଟୁ ଲେଖୁଥିବେ b square minus 4ac ର ରୁଟ୍ ଓଭର। ନା, ଇଏ ନୁହେଁ, ରୁଟ୍ ଓଭର ଦେବ ନାହିଁ, ହେଲା ଖାଲି b square minus 4ac। ତ ବି ଜାଗାରେ ଏଠି କେତେ ଅଛି? ବି କେମିତି କାଢ଼ିବା ସାର୍? ସାର୍, ଏକ୍ସ ପାଖରେ ଯିଏ ଥିବ ସିଏ ହେବ ବି। ଆଉ ସାର୍, ଏ କେଉଁଠି ହେବ? ଏକ୍ସ ସ୍କୋୟାର ପାଖରେ ଯିଏ ଥିବ ଏ, ଆଉ ଯିଏ କନଷ୍ଟାଣ୍ଟ ଥିବ ସିଏ ତ କ'ଣ ହେବ? 3 ହେବ। ସେ ଏଠି ଯେଉଁଠି ଅଛି କନଷ୍ଟାଣ୍ଟ ହେବ, ସି ହେବ। ତ ଏବେ ଆମେ ଯିବା ବି ସ୍କୋୟାର। ବି ସ୍କୋୟାର ମାନେ କେତେ ହେବ? K square minus 4ac, 4 into a ଜାଗାରେ କେତେ ହେବ? 2 ଇଣ୍ଟୁ ସି ଜାଗାରେ କେତେ ହେବ? 3 ଇକ୍ୱାଲ୍ କେତେ ହେବ? 0। That implies that k square equal to 4 ଦୁନେ 8, 3 କେତେ ହେବ? 24। ସେପଟି ଗଲେ ପ୍ଲସ୍ 24 ହେଇଯିବ। That implies that k equal to କେତେ ହେବ? K equal to କେତେ ହେବ? Root over of 24 equal to କେତେ ହେବ? Plus or minus 2 root 6। ଠିକ୍ ଅଛି, plus or minus 2 root 6। ଦେଖ ତ, ମାଇନସ୍ରେ ତ ନାହିଁ, ପ୍ଲସ୍ରେ ଅଛି ଯେଉଁ ଅପସନ୍ଟା, ଆମେ ସେଇଟା ଠିକ୍ ମାରିବା। 2 ରୁଟ୍ 6 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 8କୁ। କ୍ୱେଶ୍ଚନ ନମ୍ବର 8ରେ କୁହାଯାଇଛି, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼, ଏହାର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର। ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ ସମୀକରଣ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ? କେଉଁ ସମୀକରଣଟା? ଖାଲି ସମୀକରଣଟାକୁ ଆମେ କାଢ଼ିଦେବା। ଠିକ୍ ଅଛି। ତ କିଏ କାଠାରୁ ବଡ଼? କ୍ୱେଶ୍ଚନକୁ ଭଲସେ ଦେଖ। ଦୈର୍ଘ୍ୟଟା ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼। ମୁଁ କହିଲି ପ୍ରସ୍ଥକୁ ନିଅ ଏକ୍ସ, ତାହେଲେ ଦୈର୍ଘ୍ୟ କେତେ ହେବ ସାର୍? ପ୍ରସ୍ଥ ଯଦି ଏକ୍ସ ହେଲା, ଦୈର୍ଘ୍ୟ ହେବ ତାଠାରୁ 8 ସେଣ୍ଟିମିଟର ବଡ଼, ତାହେଲେ ଏକ୍ସ ପ୍ଲସ୍ 8 ହେବ। ପ୍ରଶ୍ନାନୁସାରେ ଆମେ ଜାଣିଛନ୍ତି ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ ଲେଖିବା? ଏକ୍ସ ପ୍ଲସ୍ 8 ଗୁଣନ କେତେ ଲେଖିବା? ପ୍ରସ୍ଥ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ତାର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି, ସେଇଟା କେତେ? 240। That implies that ଗୁଣି ଦିଅ, ଏକ୍ସ ସ୍କୋୟାର ପ୍ଲସ୍ କେତେ ହେଇଯିବ? 8x। ଏ 240କୁ ଏପଟିକି ନେଇ ଆସ, ମାଇନସ୍ 240 ଇକ୍ୱାଲ୍ ଟୁ 0।
ସାର୍, ଇଏ ହେବ ଆମ right answer, x square plus 8x minus 240 equal to 0। ଦେଇଛି କେଉଁଠି x square minus 8x 240? Sir, କେଉଁଠି ଦେଇନାହିଁ। ତ ଏଇଠି କ'ଣ କରିବେ ପିଲା? କ'ଣ କରିବେ ସାର୍, ଇଏ ଗ୍ରେସ୍ ମାର୍କ ମିଳିବ, 8 ମାର୍କ। ଇଏ ଦେଇନାହିଁ, ମାନେ ଆଉ କେଉଁଟା ଆନ୍ସର୍ କରିକି ପଳେଇ ଆସେ ନା, ସେ ଭାବିବେ ଆମ ଆନ୍ସର୍ ଭୁଲ ଅଛି ନା, ଇଏ ନାହିଁ ନା। ଦେଖ, ୟା ରିଲେଟେଡ୍ କିଛି ଗୋଟେ ସେ ଦେଇଥିବ। ୟା ଥରେ ଦୁଇ ଗୁଣି ଦିଅ। ଦୁଇ ଗୁଣିଲେ କେତେ ହେବ? 2x square plus 16x minus 480 equal କେତେ ହେବ? 0। ଇଏ ଅଛି 2x square plus 16x equal to 480, 480 ଅଛି, ଅପସନ୍ ସିରେ ଅଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି। ସେ ଆମର ଆନ୍ସର୍ ନଥିଲା, କିନ୍ତୁ ତା ଦେହରେ ଦୁଇ ଗୁଣିକି ଦେଇଛି। ଏଇ କ୍ୱେଶ୍ଚନ୍ ଯାଏ, ଏଇ କ୍ୱେଶ୍ଚନ୍ ବି ସେଇଆ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ରେ ଦିଆହେଇଛି, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତିରେ ନାହିଁ? ଏଭଳି କ୍ୱେଶ୍ଚନ୍ ଆସୁଛି, ସମାନ୍ତର ପ୍ରଗତିରେ ନାହିଁ ଆମେ ଚେକ୍ କରିବା। ତ ସମାନ୍ତର ପ୍ରଗତିରେ କେତେବେଳେ ରହିବ ସାର୍? ଯେତେବେଳେ ତାଙ୍କର ସାଧାରଣ ଅନ୍ତର ସମାନ ହେବ, ମାନେ ଡି ଯେତେବେଳେ ସମାନ ହେବ। ସାର୍, ଏ ଡି କ'ଣ? ଡି ହେଉଛି ପରପଦରୁ ପୂର୍ବ ପଦକୁ ଫେଡ଼ିଦେବା। ଯେମିତି ଦେଖ, ଅପସନ୍ରେ ଆମେ ଖେଳିବା। 2ରୁ 1 ଗଲେ କେତେ ହେବ ସାର୍? 1 ହେବ। 3ରୁ 2 ଗଲେ କେତେ ହେବ? 1 ହେବ। 4ରୁ 3 ଗଲେ କେତେ ହେବ? 1 ହେବ। 5ରୁ 4 ଗଲେ କେତେ ହେବ? 1 ହେବ। ତ ଏଇଭଳିଆ ଆମେ ଡିକୁ ଚେକ୍ କରିବା। ଏଠି ତ ସମାନ ଅଛି, ତାହେଲେ ଇଏ ତ ରହିବ। କହୁଛି କେଉଁଠି ସମାନ୍ତର ପ୍ରଗତିରେ ରହିବ ନାହିଁ, କେଉଁଟା ହେବ ନାହିଁ, ଆମେ ଚେକ୍ କରିବା। ତ ଇଏ ତ ହେଲା, ଅପସନ୍ ଏ ତ ହେବ। ଅପସନ୍ ବି କୁ ଆସ। 2/3ରୁ 1/3 ଗଲେ ଆଉ କେତେ ରହିବ? 1/3 ରହିବ। 3/3ରୁ 2/3 ଗଲେ କେତେ ରହିବ? 1/3 ରହିବ। 4/3ରୁ 3/3 ଗଲେ କେତେ ରହିବ? 1 ରହିବ। କାରଣ ହର ସମାନ ଅଛି, ଫେଡ଼ାଣ ପାଇଁ କ'ଣ କରିବ? ଖାଲି ହର ଯାହା ଥିବ ସେୟା ରଖିଦେବ, 4 ମାଇନସ୍ 3 ହେବ। ଯଦି ଏଇଟା ଆମେ କରିବା 4 ମାଇନସ୍ 3, ତ 1 ବାଇ କେତେ ହେବ? 3 ହେବ। ତ ଡି ଏଠି ସମାନ ଅଛି, ତ ଏଟା ଆମର ଉତ୍ତର ହେବନି। ଏଇଠିକି ଆସ। 2.3ରୁ 1.1 ଗଲେ, 2.3ରୁ 1.1 ଗଲେ ଏ କେତେ ରହିବ? ଏ ରହିବ 2, ଏଠି ରହିବ 1, 1.2। ଏଠି ଫେଡ଼ି ଦିଅ, ଏଠି କେତେ ହେବ? ଏଠି ବି ହେବ 1.2। ଏଠି ଫେଡ଼ି ଦିଅ, 4.7ରୁ 3.5 ଗଲେ ଏଠି ବି ରହିବ 1.2। ଏଠି ତ ରହୁଛି, ତାହେଲେ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏଠି ଡି ସମାନ ହେବ ନାହିଁ। ଦେଖ ତ କ'ଣ କରିବା? -1 minus of -3 equal କେତେ ହେଇଯିବ? -1 plus 3 equal to +2 ହେବ। ଡି ବାହାରିଲା +2। ଫେରେ 0 ମାଇନସ୍ ଅଫ୍ -1, ଏଇଠି ତ ହେବ +1, ଏଇଠି ହେଇଯିବ +1। ତ ଏଠି ବାହାରିଲା ଆମର କେତେ? +2। ଏଠି ବାହାରିଲା +1। ଏଇଠି ଡି ସମାନ ନାହିଁ, ତାହେଲେ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପଦ -3, ସାଧାରଣ ଅନ୍ତର 2, ଏହାର ପ୍ରଥମ 11ଟି ପଦର ସମଷ୍ଟି ପଚାରିଛି। କ'ଣ ଦେଖ, ପ୍ରଥମ 11ଟି ପଦର ସମଷ୍ଟି ମାନେ S11 ପଚରା ହେଇଛି। ପିଲା କ'ଣ କରିବେ? T11 କାଟିଦେବେ ନା, ଏଭଳି ଭୁଲ କରିବନି। T11 ଅଲଗା। T11 ମାନେ ସେଇ ଅନୁକ୍ରମର 11ତମ ପଦ, 11ତମ ପଦ। କିନ୍ତୁ S11 ମାନେ କ'ଣ? ପ୍ରଥମରୁ 11ଟି ପଦର ସମଷ୍ଟି। ଆମକୁ କେଉଁଟା ପଚରା ହେଇଛି? ପ୍ରଥମରୁ 11ଟି ପଦର ସମଷ୍ଟି, ତାହେଲେ S11 ପଚରା ହେଇଛି। ତ S11 ପାଇଁ ସୂତ୍ର କ'ଣ ହେବ ସାର୍? SNର ସୂତ୍ର ଆମେ ଜାଣିଛନ୍ତି କ'ଣ? SN equal କ'ଣ ହେବ sir? N by 2 into 2a plus n minus 1 whole into d ହେଇଯିବ। ତ ଏଠି ବି ସେଇଆ ଲେଖିବା। S11 କ'ଣ ହେବ ତ? 11, ଏଠି ଏନ୍ ଜାଗାରେ କେତେ ଅଛି? 11। ତ 11 by 2 into 2a, 2 into a ଜାଗାରେ କେତେ ଲେଖିବା? -3 plus n minus 1, ମାନେ 11 ମାଇନସ୍ 1 ଯେ କେତେ ହେବ? 10 ଇଣ୍ଟୁ ଡି। ଡି କେତେ ଅଛି ସାର୍? 2 ଅଛି। ଦେଖ, ୟାର ସଲ୍ୟୁସନ୍ କ'ଣ ହେବ? 11 ବାଇ 2 ଇଣ୍ଟୁ 2ର ମାଇନସ୍, ଏଇଟା 3 ଅଛି ନା, ମାଇନସ୍ 3। ତ 2 ଗୁଣନ ମାଇନସ୍ 3 କେତେ ହେବ? ମାଇନସ୍ 6। ୟା ଭିତରେ ଅଛି 2 ଗୁଣନ 10 କେତେ ହେଇଯିବ? 20। ତ 20ରୁ ମାଇନସ୍ 6 ଗଲେ କେତେ ରହିବ? 14 ରହିବ। ଆଉ କେତେ ରହିବ? ପ୍ଲସ୍ 14 ରହିବ। 2ରେ 14 କାଟିଦେଲେ କେତେ ହେବ? 7। 7ରେ 11 ଗୁଣନେ କେତେ ହେବ? 77। ତ 77 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। 11 କୁହାଯାଇଛି a plus x comma x O A minus ବି ଏପିରେ ଥିଲେ ଏକ୍ସର ମାନ କେତେ ହେବ? ଦେଖ, ଏପିରେ ଅଛନ୍ତି କହିଦେଇଛି ଅଲରେଡ଼ି, ଏପିରେ ଅଛନ୍ତି, ସମାନ୍ତର ପ୍ରଗତିରେ ଅଛନ୍ତି ମାନେ ତାଙ୍କ ଡି ସମାନ ହେବ। ଆମେ ଜାଣିଛନ୍ତି ଡି ହେଉଛି ହିରୋ ୟା ଦେହର। ସମାନ୍ତର ପ୍ରଗତିରେ ହିରୋ ଯଦି କହିବ ନା, ସେ ହେଉଛି ଡି। ତ ଦେଖ, ଡି ଆମେ କେମିତି କାଢ଼ିବା ସାର୍? ପରପଦରୁ ପୂର୍ବପଦ ଫେଡ଼ିଦେବା, T2ରୁ T1 ଫେଡ଼ିଦେବା, T3ରୁ T2 ଫେଡ଼ିଦେବା, ତ ଆମର ଡି ବାହାରିଯିବ। ତ ଏଠି କ'ଣ କରିବା? X minus a plus b equal to କ'ଣ ହେବ? A minus b minus x। ଠିକ୍ ଅଛି, ତାହେଲେ ଡି ସମାନ ହେବ। ମୁଁ କ'ଣ କଲି? T2ରୁ T1କୁ ଫେଡ଼ିଦେନି, ଏଇଟା T2, ଏଇଟା T1, ଏଇଟା T3। T2ରୁ T1କୁ ଫେଡ଼ିଦେନି, ଯାହା ହେବ T3ରୁ T2କୁ ଫେଡ଼ିଦେନେ ସେଇଆ ହେବ। ତ ଏଠି କେତେ ହେବ? X minus a minus b equal to a minus b minus x। ତ ଏକ୍ସକୁ ଏପଟିକି ନେଇ ଆସ, ଇଏ ହେଇଯିବ 2x equal to ଏପଟର ମାଇନସ୍ ଏ କୁ ସେପଟିକି ଦେଇଦିଅ, ମାଇନସ୍ ବି କୁ ବି ସେପଟେ ଦେଇଦିଅ। ଇଏ କେତେ ହେଇଯିବ ଏପଟର ସାର୍? ମାଇନସ୍ ଏ ହେପଟି ଗଲେ ଏ ହେଇଯିବ, ଏ ଆଉ ଥିଲା 2a ହେଇଯିବ, ପ୍ଲସ୍ ଇଏ ମାଇନସ୍ ବି ଏପଟର କ'ଣ ଅଛି, ହେପଟି ଗଲେ ପ୍ଲସ୍ ବି ହେଇଯିବ, ଇଏ କଟିଯିବ। ମାଇନସ୍ ବି ପ୍ଲସ୍ ବି ସମାନ ଅଛି ଉଭୟ ସାଇଡ଼୍ରେ, କଟିଯିବ। ତ 2ରେ ବି 2 କଟିଗଲେ ଏକ୍ସ ଇକ୍ୱାଲ୍ ଟୁ କେତେ ମିଳିଲା? ଏ ମିଳିଲା। ତ ଏଥି ସହିତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କହି ସମାନ୍ତର ପ୍ରଗତିରେ ଥିବା ଗୋଟିଏ ଅନୁକ୍ରମର ପ୍ରଥମ ପଦ 4, ଶେଷ ପଦ 76, ଏଥିରେ ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ? ତ ଆମକୁ ପଚରା ହେଇଛି କ'ଣ? ଦ୍ୱିତୀୟ ମଧ୍ୟକଟି। ଦେଖ, ଦ୍ୱିତୀୟ ମଧ୍ୟକର ଡାଇରେକ୍ଟ ସୂତ୍ର ହେଉଛି ଏ ପ୍ଲସ୍ 2d। କେତେ ହେବ? ଏ ପ୍ଲସ୍ 2d। ଏ କ'ଣ? ଏ ସାର୍ ପ୍ରଥମ ପଦ, ଡି କ'ଣ? ଡି ହେଉଛି ସାଧାରଣ ଅନ୍ତର। ଠିକ୍ ଅଛି, ଆମେ ଏଇଠି କାଢ଼ି ଆମେ ଗୋଟେ ଡିର ସୂତ୍ର ପଢ଼ିଥିଲେ ସାର୍, ମଧ୍ୟକ ଯାଇଥିଲେ। ଭଲସେ ଦେଖୁଥିବ ଏକୁ, ରିଭିଜନ ବି ହେଇଯାଉ ତୁମର। ଡି ଇକ୍ୱାଲ୍ ଟୁ କେତେ ହେବ ସାର୍? ଶେଷ ପଦ ଫେଡ଼ାଣ ପ୍ରଥମ ପଦ ବାଇ ଯେତେଟା ମଧ୍ୟକ ଥିବ ପ୍ଲସ୍ ୱାନ୍ କରିଦେବା, ତାହେଲେ କେତେ ହେବ? N plus one. ତ ଏଠି ଆମେ ଯଦି ଡି କାଢ଼ିବା, ଡି ଇକ୍ୱାଲ୍ ଟୁ କେତେ ହେବ କୁହ ସାର୍? ଶେଷ ପଦ ଅଛି 76 ମାଇନସ୍ ପ୍ରଥମ ପଦ ଅଛି 4, ବିଭକ୍ତ କେତେ ଲେଖିବା? କହିଛି କେତୋଟି ମଧ୍ୟକ? ଏଥିରେ ତିନୋଟି ମଧ୍ୟକ ଥିଲେ, ତିନି ମିଶାଣ ଏକ କରିଦେବା, କେତେ ହେବ? 4 ଇକ୍ୱାଲ୍ ଟୁ 76ରୁ 4 ଗଲେ କେତେ ହେବ? 72। 72 ବାଇ 4, 4 କାଟିଦେଲେ କେତେ ହେବ? 18। 18 ଚଉ 72, ଇଏ କେତେ ହେବ? 18। ତ ଡି ବାହାରିଲା ଆମର କେତେ? 18। ତ ଏଠି ଆମେ ଏ ପ୍ଲସ୍ ଟୁ ଡି କାଟିଦେଲେ ଆମର ବାହାରିଯିବ ଦ୍ୱିତୀୟ ମଧ୍ୟକ। ତ ଏ ପ୍ଲସ୍ ଟୁ ଡି, ଏ ଜାଗାରେ କେତେ ଲେଖିବା? 4 ମିଶାଣ 2 ଗୁଣନ ଡି ଜାଗାରେ କେତେ ଲେଖିବା? ଡି ଜାଗାରେ 18 ଲେଖିବା। ତ 18 ଦୁନେ 36, 4 କେତେ ହେବ? 40। ତ ଏଥି ସହିତ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଥର ଆସିଲା, ତେବେ ପି ଅଫ୍ ଟି କେତେ ହେବ? ପ୍ରୋବାବିଲିଟି ଅଫ୍ ଟି ଆମକୁ ପଚରାଯାଇଛି। ହଉ, ତ କେତେ ଥର ଟସ୍ କରିଛନ୍ତି ସାର୍? 30 ଥର ଟସ୍ କରିଛନ୍ତି। ତାହେଲେ ହେଡ୍ ଆସିଥିବ ଆଉ ଟେଲ୍ ଆସିଥିବ। କହିଛି ହେଡ୍ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଥର ଆସିଲା। ହେଡ୍ ଯଦି ଏକ୍ସ ଥର ଆସିଲା, ଟି ତାହେଲେ କେତେ ଥର ଆସିଲା? ଟୁ ଏକ୍ସ ଥର ଆସିଲା। ତାହେଲେ ଏକ୍ସ ଯେତେ ଥର ଆସିଲା, ଟୁ ଏକ୍ସ କ'ଣ, ସରି, ଏଚ୍ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଥର ଆସିଲା। ମୋତେ କହିଲେ ଦୁଇ ଜଣ ମିଶି କେତେ ଥର, ଏକ୍ସ ଆଉ ଟୁ ଏକ୍ସ ମିଶି କେତେ ଥର? ପୁରା ସମ୍ପୂର୍ଣ୍ଣ ଯେତେ ଥର ଟସ୍ କରାହେଇଛି, ତ କେତେ ଥର? 30 ଥର। That implies that 3x equal to କେତେ ହେବ? 30। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 10। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 10। ତାହେଲେ ହେଡ୍ ଆସିଥିଲା 10 ଥର, ଟି ଆସିଥିଲା ଦୁଇ ଗୁଣନ 10, 20 ଥର। ଏବେ ଆମକୁ କ୍ୱେଶ୍ଚନ୍ ପଚରାଯାଇଛି P of T, probability of T କାଢ଼ିଆ। ପ୍ରୋବାବିଲିଟି ଅଫ୍ ଟି ମାନେ କ'ଣ ହେବ? ଟି ଯେତେ ଥର ଆସିଥିଲା, ଟି କେତେ ଥର ଆସିଥିଲା ସାର୍? 20 ଥର ଆସିଥିଲା, ବାଇ ଯେତେ ମୋଟ ଯେତେ ଥର ମାନେ ଟସ୍ କରିଥିଲେ ଆମେ କେତେ ଥର? 30 ଥର। ତ 2 0 0 କାଟିଦେବା, ଏ କେତେ ରହିବ? 2 ବାଇ 3 ରହିବ। ଠିକ୍ ଅଛି, ତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ତ ଅପସନ୍ ଏ ଆଉ ଅପସନ୍ ବି ତ ହେବନି, ଏକୁ ନେଗ୍ଲେକ୍ଟ କରିପାରିବ ଆରାମସେ ଆଗେ ଯାଇକି। ଠିକ୍ ଅଛି, ଏଲିମିନେସନ୍ କରିପାରିବ। କାହିଁକି ସାର୍? ଏ ପ୍ରୋବାବିଲିଟି ତ ଆମେ ଜାଣିଥିଲେ, ପ୍ରୋବାବିଲିଟି କେବେ କ'ଣ ହେବନି? ଏକରୁ ଅଧିକ ହେବନି। ଶୂନ ହେଇପାରେ, ଏକ ହେଇପାରେ, ଶୂନ ଆଉ ଭିତରେ ସେ ରହିବ, ହେଲା, ଏକରୁ ଅଧିକ ହେବନି। ତାହେଲେ option A, option B already ଭୁଲ ଥିଲା। ତ ଆମେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍, 2/3। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। ଗୋଟିଏ ଡବାରେ ପାଞ୍ଚଟି 10 ପଇସି, କ୍ୱେଶ୍ଚନ୍ ଅଛି ପାଞ୍ଚଟି କ'ଣ ଅଛି ଏଇଠି ଲେଖିବା, ପାଞ୍ଚ ହେଲେ ଭାଇ ଅକ୍ଷରକୁ ଆଡ଼ଜଷ୍ଟ କରୁଥିବ, ମୋର ଟିକେ ଅକ୍ଷର ଭଲ ନାହିଁ। ତ କ'ଣ ଅଛି? ପାଞ୍ଚଟି 10 ପଇସି, ଆଉ କ'ଣ ଅଛି? ତିନୋଟି 25 ପଇସି, ତିନୋଟି 25 ପଇସି, ପଇସିକୁ ପି ଲେଖୁଛି ଖାଲି, ଚାରୋଟି 50 ପଇସି, ଚାରୋଟି 50 ପଇସି। କ୍ୱେଶ୍ଚନ୍ ଅଛି, ସେଥିରୁ ଯଦୃଶା ଗୋଟିଏ ମୁଦ୍ରା ଉଠାଗଲେ ଗୋଟିଏ 25 ପଇସି ଆସିବାର ସମ୍ଭାବ୍ୟତା କେତେ? 25 ପଇସି ଆସିବ ନା? 25 ପଇସି କେତେଟା ଅଛି ସାର୍? ତିନିଟା ଅଛି। ତ ଲେଖିବ 3 ବିଭକ୍ତ ଯେତେଟା ପୁରା ଥିଲା, ଯେତୋଟି ମୁଦ୍ରା ଥିଲା, ଠିକ୍ ଅଛି, କେତେ ଥିଲା? 5 3 8, 4 କେତେ ହେଲା? 12। 3 ବାଇ 12 କାଟିଦେଲେ କେତେ ହେଇଯିବ? 3 ଦ୍ୱାରା 1 ବିଭକ୍ତ 4। 1 ବିଭକ୍ତ 4 କେଉଁଠି ଅଛି? ହଁ, ଅଛି ସାର୍, ଅପସନ୍ ସି ଅଛି। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। 25 ପଇସି ପଚରା ହେଇଛି ନା? ସରି, ଗୋଟିଏ 50 ପଇସି ନା? ସରି, ଇଏ ଭୁଲ ଅଛି, ମୁଁ 25 ପଇସିରେ କରିଦେଇଛି, ଏକୁ 25 ପଇସି କରିଦେଇଛି, ରହିଥାଅ। 50 ପଇସି ପଚାରିଛି। କ'ଣ ପଚାରିଛି ଆମର? ଗୋଟିଏ 50 ପଇସି। 50 ପଇସି କେତେଟା ଅଛି ସାର୍? ଚାରିଟା ଅଛି। 4 ବିଭକ୍ତ ପୁରା 5 3 8 4 12। ତ ଇଏ କେତେ ହେଇଯିବ? 4 କାଟିଦେଲେ 4 କେ 4, 4 3 12, 1/3 ହେବ ଆମ question right answer. Option D ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ହେଲା, ଏଠି 50 ପଇସା ପଚାରିଥିଲା, 25 ପଇସା ହେଲେ କେତେ ହେବ? 1/4 ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଯଦି ଇ ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟା ହୁଏ, ତେବେ ଇ ଘଟଣାଟିର ସମ୍ଭାବ୍ୟତା କେତେ? ଇଏ ତ ବହୁତ ଇଜି, ଦେଖିକି ତୁମେ କରିଦେବ। ଇ ଘଟଣା କ'ଣ କହିଛି? ଯୁଗ୍ମ ସଂଖ୍ୟା ଆସିବ। ଯେ ଥରେ ଆମେ ଗଡ଼େଇବା ଗୋଟେ ଲୁଡୁ ଗୋଟିକି, ସାମ୍ପଲ୍ ସ୍ପେସ୍ କେତେ ହେବ ସାର୍? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ ଆଉ 6 ଆସିପାରେ। ସାମ୍ପଲ୍ ସ୍ପେସ୍ରେ ଏଗୁଡ଼ା ରହିବ। କହୁଛି ଯୁଗ୍ମ ସଂଖ୍ୟା ଆସିବ। ଯୁଗ୍ମ ସଂଖ୍ୟା ମାନେ 2 ଦ୍ୱାରା ଯିଏ ବିଭାଜ୍ୟ ହେଉଥିବ। ତ 2 ହେବ, 4 ହେବ, ଆଉ କିଏ ହେବ? 6 ହେବ। ଠିକ୍ ଅଛି, 2 4 6 ହେବ। ତାହେଲେ କେତେଟା ଅଛି ସାର୍? ତିନିଟା ଅଛି। ପୁରା ସାମ୍ପଲ୍ ସ୍ପେସ୍ରେ କେତେଟା ଥିଲା? ଛଅଟା ଥିଲା। 1 ବାଇ କେତେ ହେବ? 2। ତ 1/2 କେଉଁଠି ଅଛି? ଅପସନ୍ ସିରେ ଅଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ଏହାଦ୍ୱାରା ସଂଖ୍ୟା ଦୁଇଟିର ଯୋଗଫଳ 6 ପାଇବାର ସମ୍ଭାବ୍ୟତା କେତେ? ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା, ସଂଖ୍ୟା ଦୁଇଟି କ'ଣ ହେବ? 6 ହେବ। ମାନେ ଏଠି ପେୟାର ହେଇକି ଆସିବ। ଦେଖ କେମିତି 6 ହେବ, ଦୁଇଥର ଗଡ଼େଇଛନ୍ତି, ସାମ୍ପଲ୍ ସ୍ପେସ୍ କେତେ ହେବ ସାର୍? 36 ହେବ। ତାହେଲେ ସାମ୍ପଲ୍ ସ୍ପେସ୍ରେ କେତେ ରହିବ? 36 ରହିବ। ତ କହିଛି ସଂଖ୍ୟା ଦ୍ୱୟର ଯୋଗଫଳ 6 ଆସିବ। 6 ଆସିବ ମାନେ ମୁଁ ଏଇଭଳିଆ ଲେଖିପାରିବି, ପେୟାର ହେବ 1 ଆଉ 5, 1ରେ ହେବ 1 ଆଉ 5। ଏବେ 2କୁ ଯାଅ, 2ରେ କିଏ ହେବ ସାର୍? 2 ଆଉ 4 ହେବ। 2 ଆଉ 4 ମିଶିଲେ କେତେ ହେଉଛି? 6। ଏ ଦୁଇଟା ମିଶିଲେ 6 ହେଉଥିବ। ତାପରେ 3କୁ ଆସ, 3ରେ 3 ଆଉ 3 ହେଉଥିବ। ତାପରେ 4କୁ ଆସ, 4 ଆଉ କେତେ ହେବ? 2 ହେବ। ତାପରେ 5 ଆଉ 1 ହେବ, ଆଉ କେତେ ହେବ? 6ରେ ହେବ। 6 ଆଉ 0 ଅଛି ସେଭଳିଆ? 0 ତ ନାହିଁ।
କିଏ କିଏ କହିବେ ସାର୍ ପୁଟଟା ବା ଶୂନ। ଏ ପୁଟ ଶୂନ ନୁହେଁ, ପୁଟ ଯିଏ ଏକ ନେଉଛନ୍ତି ତାକୁ, ଠିକ୍ ଅଛି। ଛଅରେ କିଛି ନାହିଁ। ତାହେଲେ କେତେଟା ହେଲା ଏଇଭଳିଆ ସାର୍? ପାଞ୍ଚଟା ଉପାଦାନ ବାହାରିଲା। ଆମର ଯେଉଁ ଘଟଣାଟା ଦେଇଥିଲା ତା ଦେହରେ ପାଞ୍ଚଟା ଉପାଦାନ ବାହାରିଲା। ଆଉ ଟୋଟାଲ କେତେଟା? 36ଟା। 5 ବାଇ 36, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚନ୍ ପଡ଼ିଥିଲା ୟାର। କ୍ୱେଶ୍ଚନ୍ ନମ୍ବର 17ରେ ଦେଖିବା। କହିଛି 8, 5, 6, 7, ଏକ୍ସ ଓ 4 ଲବ୍ଧାଙ୍କମାନଙ୍କର ମଧ୍ୟମାନ 6.5 ହେଲେ ଏକ୍ସର ମାନ କେତେ ହେବ? ତ ମାଧ୍ୟମାନର ଆମେ ଜାଣିଛନ୍ତି ମାଧ୍ୟମାନ ଯାହା ହାରାହାରି ସେଇଆ। ହାରାହାରି ଆମେ ପଢ଼ିଛନ୍ତି ମୋଟ କ'ଣ କରିବା, ସଂଖ୍ୟାମାନଙ୍କୁ ମିଶାଇଦେବା ବାଇ କେତେଟା ସଂଖ୍ୟା ଥିଲା ଇକ୍ୱାଲ୍ ଟୁ ସେତିକି ହେବ। ତାହେଲେ ମାଧ୍ୟମାନ ଯାହା ହାରାହାରି ସେଇଆ। ତ ଆମେ ଲେଖିପାରିବା ୟାର ସୂତ୍ରକୁ 6.5 equal to 8 plus 5 plus 6 plus 7 plus x plus 8, sorry, 4 ଥିଲା, 4 ବାଇ ଯେତେଟା ଅଛି ପୁରା ସଂଖ୍ୟାକୁ ମିଶାଇ ଦେଲେ ଆଉ ଯେତେଟା ସଂଖ୍ୟା ଥିଲା, କେତେଟା ଥିଲା? 3 3 6ଟା। ତଳେ ଲେଖିବା କେତେ? 6। That implies that cross multiplication କରିଦିଅ ଟିକେ। 6ରେ ଏଇ 6.5କୁ ଗୁଣି ଦିଅ, 6 36 ହେବ। 5 ଦ୍ୱାରା ଗୁଣିଲେ କେତେ ହେବ? 39 ହେବ। 39 ଇକ୍ୱାଲ୍ ଟୁ ଏକୁ ମିଶାଇ ଦିଅ, ସ୍ମାର୍ଟଲି ମିଶ। ଦେଖ, 6 ଆଉ 4 ମିଶାଇ ଦିଅ, 6 4 କେତେ ହେବ? 10। 7 ଆଉ 8 ମିଶାଇ ଦିଅ, କେତେ ହେବ? 15। ଆଉ ଏ 5 ମିଶାଇ ଦିଅ, 15 5 20, ଏ 10 ଥିଲା, କେତେ ହେଲା? 30 ପ୍ଲସ୍ କେତେ ହେଇଯିବ? X। That implies that 39 minus 30 equal କେତେ ହେଇଯିବ? ଏକ୍ସ। ତ ଏକ୍ସର ମାନେ କେତେ ହେବ? ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 9। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। କହୁଛି ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ଓକେ, 10ଟି ଗଣନ ସଂଖ୍ୟାର ମଧ୍ୟମା କେତେ ହେବ? ସାର୍, ଏନ୍ ଏଠି 10ଟି ପଚାରିଛି, ମାନେ ଏନ୍ ଏଠି ଯୁଗ୍ମ ଅଛି। ଏନ୍ ଯଦି ଯୁଗ୍ମ ଥିବ ଆମେ ମଧ୍ୟମା କେମିତି କାଢ଼ିବା? ତ କ'ଣ କରିବା? Half into n by two ତମ ଲବ୍ଧାଙ୍କ। ଏନ୍ ବାଇ ଟୁ କେତେ ଥିବ? ଏନ୍ ବାଇ ଟୁ ମାନେ 10 ବାଇ 2, 10 ବାଇ 2 ହେଲେ 10 ବାଇ 2 କେତେ ହେବ? 5 plus n by 2 plus 1। ଏଇଭଳିଆ କରିବ, ଏନ୍ ବାଇ 2 ପ୍ଲସ୍ 1, ଠିକ୍ ଅଛି। ତୁମେ କେହି କେହି କରିଦେଇଥିବ କ'ଣ n plus 1 by 2 ନା ଇଏ ନୁହେଁ। କ'ଣ କରିବ? ଏନ୍ ବାଇ 2 ପ୍ଲସ୍ 1 ମାନେ 5 ବାହାରିଥିଲା ଏନ୍ ବାଇ 2, ତା ପ୍ଲସ୍ 1 କରିବ, କେତେ ହେବ? 6 equal to 1 by 2 into 5 ଆଉ 6, 6 5 କେତେ ହେବ? 11। ଇଏ କାଟିଦେଲେ କେତେ ହେବ? 5.5। ତ ଆମର ମଧ୍ୟମା କେତେ ବାହାରିଲା? 5.5। ତାପରେ ନଅଟି ଗଣନ ସଂଖ୍ୟାର ମଧ୍ୟମା, ନଅଟି ଗଣନ ସଂଖ୍ୟାର ମାନେ ମଧ୍ୟମା ମାନେ ଏଠି 9 କ'ଣ ଅଛି? ଅଯୁଗ୍ମ ଅଛି। ତ n plus 1 by 2 ହେବ ତମ ଲବ୍ଧାଙ୍କ ଯିଏ ଥିବ, n plus 1 by 2 ତମ ଲବ୍ଧାଙ୍କ। ତାହେଲେ n plus 1, 9 plus 1 କେତେ ହେବ? 10। 10 ବାଇ 2 କେତେ ହେବ? 5। 5 ତମ ଲବ୍ଧାଙ୍କରେ ପ୍ରଥମରୁ ପ୍ରଥମ ନଅଟି ଗଣନ ସଂଖ୍ୟା, ତ ପଞ୍ଚମ ସ୍ଥାନରେ କିଏ ରହିବ? 5 ରହିବ। ଏଠି ମଧ୍ୟମା କେତେ ହେବ? 5। ତ ପଚରା ହେଇଛି 5.5ଟା 5 ଠାରୁ କେତେ ଅଧିକ? ଫେଡ଼ି ଦିଅ ତାକୁ। ତ କେତେ 5 ହେବ, ଏଠି କେତେ ହେବ? 0.5। ତ 0.5 ଅଧିକ, ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। ନିମ୍ନସ୍ଥ ମଧ୍ୟରୁ କେଉଁଟି ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ ଠିକ୍ ସୂତ୍ର? ଏହି ସୂତ୍ରରେ ପ୍ରତି ବର୍ଷ ରିପିଟେଡଲି କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ତ କେଉଁଟା ଠିକ୍ ସୂତ୍ର ଆମେ ଦେଖିବା। ଆମେ ଜାଣିଛନ୍ତି କ'ଣ ଗରିଷ୍ଠକ ଯାହାକୁ ଲେଖନ୍ତି ଏମ୍ଓ ଇକ୍ୱାଲ୍ ଟୁ, ଏଇଭଳିଆ ଲେଖାରେ ବି ଦେଇପାରିବ, ହେଲା, ଯେଉଁଟା ଆମେ ସୂଚାନ୍ତି ତାକୁ ସେଇଭଳିଆ ଲେଖାରେ ବି ଦେଇପାରିବ। ଏମ୍ଓ ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି କେତେ ହେବ ସାର୍? 3 MD minus 2 M। କ'ଣ ହେବ? ଗରିଷ୍ଠକ ଇକ୍ୱାଲ୍ ଟୁ 3 ଗୁଣନ ମଧ୍ୟମା ଫେଡ଼ାଣ 2 ଗୁଣନ ମାଧ୍ୟମାନ। ସେଇଭଳିଆ କେଉଁଠି ଅଛି ଦେଖ ସାର୍, ଅପସନ୍ ସିରେ ଅଛି। ଅପସନ୍ ସି ଅଛି କ'ଣ? ଗରିଷ୍ଠକ ଇକ୍ୱାଲ୍ ଟୁ 3 ଗୁଣନ ମଧ୍ୟମା ଫେଡ଼ାଣ 2 ଗୁଣନ ମାଧ୍ୟମାନ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ସୂତ୍ରକୁ ଦେଖୁଥିବ, ଏକୁ ରିଲେଟ୍ କରି କ୍ୱେଶ୍ଚନ୍ କିଛି ବି ଦେଇପାରେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20। କହୁଛି ନିମ୍ନ ଲବ୍ଧାଙ୍କ ମାନଙ୍କର ଗରିଷ୍ଠ କେତେ ହେବ? ଗରିଷ୍ଠକ ଜାଣିଛନ୍ତି ଆମେ, ଇଏ ତ ପଡ଼ିନେ କ୍ୱେଶ୍ଚନ୍ ପୁରା। ଗରିଷ୍ଠକ ଯଦି ପଚାରିଥିବ ପୁରା ପିଲାଙ୍କ ମନ ପୁରା ବଲେ ବଲେ ହେଇଯିବ ନାଇଁ? ଦେଖ, ଗରିଷ୍ଠକ ମାନେ ଗୋଟେ ତଥ୍ୟାବଳୀର ଯେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ ଥିବ ତାକୁ ଆମେ କହିବା ସେଇ ହେବ ଗରିଷ୍ଠକ, ତଥ୍ୟାବଳୀର ସେଇ ହେବ ଗରିଷ୍ଠକ। ସାର୍, ଏଠି ଦେଇଛି 5, 6, 7, 7, 7 ଦୁଇଥର ଅଛି, 8, 9 ତିନି ଥର ଅଛି, 10 ଦୁଇଥର ଅଛି, 11 ଥରେ ଅଛି, 12 ତିନି ଥର ଅଛି। ତାହେଲେ 9କୁ ଆମେ ପାଇଲେ ତିନି ଥର, 12କୁ ପାଇଲେ ଆମେ ତିନି ଥର। ତ 9 ସାରେ ଅଛି ତିନି ଥର ଆଉ 12 ଅଛି ତିନି ଥର, ମାନେ ଅଧିକ ଥର ଏଇ ଦୁଇଟା ଅଛନ୍ତି। ତାହେଲେ ଏଠି ଗରିଷ୍ଠକ କେତେ ହେବ? ଏଇ ଦୁଇଟା ଉଭୟ ହେବ, ହେଲା। ତ ଏଠି କ'ଣ ହେବ? ଉଭୟ ହେବ। ସାର୍, ଏମିତି ଯଦି ଥାନ୍ତା ସବୁ, ଏଠି ଯେଉଁ ସବୁ ଲବ୍ଧାଙ୍କ ଅଛି, 5 ବି ତିନି ଥର ଥାନ୍ତା, 6 ବି ତିନି ଥର ଥାନ୍ତା, 7 ବି ତିନି ଥର ଥାନ୍ତା, 10 ବି ତିନି ଥର ଥାନ୍ତା, 11 ବି ତିନି ଥର ଥାନ୍ତା, ତାହେଲେ ଏଇଠି ମଧ୍ୟମା ସାର୍ ନା ଗରିଷ୍ଠକ ସାର୍ କ'ଣ ହେଇଥାନ୍ତା? ଏଇଠି ଗରିଷ୍ଠକ କିଛି ବି ହେବନି। ବୁଝିପାରୁଛ କ'ଣ କହୁଛି? ଯଦି ସବୁ ଲବ୍ଧାଙ୍କମାନଙ୍କର ବାରମ୍ବାରତା ସମାନ ଥିବ ସେଠି ଗରିଷ୍ଠକ କିଛି ହେବ ନାହିଁ, ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21କୁ। କ୍ୱେଶ୍ଚନ୍ ନମ୍ବର 21 ଲେଖା ହେଇଛି x1, x2, x3 dot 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 xn ମଧ୍ୟମାନ ଏମ୍ ଅଟେ। ତ summation of x, sorry, summation of I equal to 1 to n xi minus 5 equal to 60 ଏବଂ summation of I equal to 1 to n xi minus 8 equal to 24 ହେଲେ n ର ମାନ କେତେ ହେବ? ଦେଖ, ଏକୁ ଦେଖିକି ବହୁତ ପିଲା ଡରୁଥିବେ, ସାର୍ ଇଏ କ'ଣ ଆଇଲା ଗୋଟେ କ୍ୱେଶ୍ଚନ୍, ଇଏ ତ ଆମେ କରିନାହୁଁ। ଇଏ ମାନେ ଭଲସେ ବୁଝ। Summation of I equal to 1 to n X I ମାନେ ୟା ମାନେ କ'ଣ ଜାଣିଛ ତ? ମାନେ x1 plus x2 plus x3 dot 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 ଥିବ କେତେ ଯାଏଁ? Xn ଯାଏଁ। ଠିକ୍ ଅଛି। ତାମାନେ sir, summation of I equal to 1 to n xi minus 5 ମାନେ କ'ଣ? ୟା ମାନେ ପ୍ରତ୍ୟେକ ପଦରେ 5 ଫେଡ଼ାଣ ହେଇଥିବ, ମାନେ x1 minus 5 plus summation ମାନେ ମିଶାଣ କରିବା ସବୁଆଡ଼େ, ତ x2 minus କେତେ ହେବ? 5 ପ୍ଲସ୍ ଏଇଭଳିଆ ଅପ୍ ଟୁ କ'ଣ ଯାଇଥିବ? Xn minus 5 ଯାଏ। ଠିକ୍ ଅଛି। ତ ୟାର ଆମେ ଡାଇରେକ୍ଟ ଗୋଟେ ଜାଣିଛନ୍ତି ଏକୁ, ୟାର କ'ଣ ଇକ୍ୱେସନ୍ କ'ଣ ହେବ? M N minus M ଏଠି ମାଧ୍ୟମାନ କ୍ୟାପିଟାଲ ଏମ୍ ମାଇନସ୍ ଏନ୍, ଏଠି କେତେ ହେବ? -5n, କାରଣ -5 ଅଛି। ଏଠି କେତେ ହେବ? -5n equal to 60। ଏଠି କେତେ ହେବ? ଆଉ ଗୋଟେ ଇକ୍ୱେସନ୍ ଯେଉଁଟା ଦେଇଛି ସେଇଟା ଏଇଭଳିଆ କ'ଣ ଲେଖିପାରିବା କୁହ? Capital M N M N minus କେତେ ଲେଖିବା? 8n equal to 24। ଠିକ୍ ଅଛି। ଇଏ ହେବ ଇକ୍ୱେସନ୍ 2। ଏଇଭଳିଆ ଇକ୍ୱେସନ୍ରେ ଆମେ ପରିଣତ କରିପାରିବା। ତ କ'ଣ କରିବା ଏବେ? ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ଫେରିଦେବା। ଇଏ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ସର୍ଟ କ୍ୱେଶ୍ଚନ୍ ଭଳିଆ ବି ଦେଇଦେଇଛି ତାକୁ। ତ କ'ଣ କରିବା? ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ଫେରିଦେବା। ନା, ଇକ୍ୱେସନ୍ 1ରୁ ଫେରିଦିଅ। ଇକ୍ୱେସନ୍ 1ରୁ ଫେରିଦେନେ ଏଇଠି ଲେଖିଦେଉଛି ଏମ୍ ଏନ୍ ମାଇନସ୍ କେତେ ହେଇଯିବ? 8n equal to 24। ଫେରିଦିଅ ଏଇଠି, ଇଏ ହେବ ମାଇନସ୍, ପ୍ଲସ୍ ମାଇନସ୍ କଟିଯିବ, ଇଏ କ'ଣ ହେଇଯିବ? ପ୍ଲସ୍, ଇଏ ହେଇଯିବ ମାଇନସ୍। ତ ପ୍ଲସ୍ 8n ରୁ -5n ଗଲେ କେତେ ରହିବ ସାର୍? 3n ରହିବ, ଇକ୍ୱାଲ୍ ଟୁ 60ରୁ 24 ଗଲେ ଆଉ କେତେ ରହିବ? 24 ଗଲେ ନାଇଁ? ତ 60ରୁ 24, 60ରୁ 20 ଗଲା କେତେ ହେଲା? 40। 40ରୁ 4 ଗଲେ କେତେ ହେବ? 36। ତ ଇଏ ହେବ 36। ତ 3ରେ କାଟିଦିଅ 36କୁ, କେତେ ହେବ? 12। ଏ ସହିତ ଆମର ଏନ୍ର ମାନ କେତେ ବାହାରିଲା? 12। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଇ କ୍ୱେଶ୍ଚନକୁ ଆଉ ଥରେ ଯାଇକି ବହିରେ ଦେଖି ଦେଇଥିବ କାହିଁକି ଏଭଳିଆ ହେଉଛି। ଯଦି ନ ବୁଝିପାରିବ, ମୋତେ ଟେଲିଗ୍ରାମ ଚ୍ୟାନେଲରେ ଆସି ଜଏନ୍ ହେଇକି ମୋତେ ପଚାରିପାରିବ, ଆଉ ଯାହାର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଜି ଯିବା କ୍ୱେଶ୍ଚନ ନମ୍ବର 22କୁ। କ୍ୱେଶ୍ଚନ ନମ୍ବର 22ରେ ଅଛି, ଦୁଇଟି ବିନ୍ଦୁ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -1, -2 ଓ 5 ଓ -2, ସେମାନଙ୍କ ମଧ୍ୟରେ ଦୂରତା କେତେ? ସେମାନଙ୍କ ଭିତରେ ଦୂରତା କାଢ଼ିବା। ଆମେ ଜାଣିଛନ୍ତି ଯେ ଦୁଇଟା ପଏଣ୍ଟ ଥିବ x1 ଆଉ y1, ଆଉ ଗୋଟେ ଥିବ x2 ଆଉ କ'ଣ y2। ତ ଏଙ୍କ ଭିତରେ ଆମେ ଦୂରତା କାଢ଼ିବାର ସୂତ୍ର ଜାଣିଛନ୍ତି, କ'ଣ ହେବ? ତ x1 minus x2ର ସ୍କୋୟାର ପ୍ଲସ୍ କେତେ ହେଇଯିବ? y1 minus y2ର ସ୍କୋୟାରର ସ୍କୋୟାର ରୁଟ୍, ବା x2 minus x1ର square plus y2 minus y1ର square root ଆମେ ବି କରିପାରିବା। ତାହେଲେ ଇକ୍ୱାଲ୍ ଟୁ ଏଇଠି ଆମେ କ'ଣ କରିବା? x1 ଜାଗାରେ ଅଛି -1, ମାଇନସ୍ x2 ଜାଗାରେ ଅଛି 5, ତ -1 ମାଇନସ୍ 5ର କ'ଣ ହେବ? Square plus y1 minus y2, y1 ଜାଗାରେ କେତେ ଅଛି? ମାଇନସ୍, y1 ଜାଗାରେ -2, ତ ମାଇନସ୍ ଅଫ୍ -2 କେତେ ହେଇଯିବ ଏଠି? ପ୍ଲସ୍ 2ର କ'ଣ କରିବା? ସ୍କୋୟାର ର କ'ଣ ହେବ? ସ୍କୋୟାର ରୁଟ୍। ଇଏ ତ ଜିରୋ ହେଇଯିବ, ଇଏ ତ ଜିରୋ ହେଇଯିବ, -2 ଆଉ ପ୍ଲସ୍ 2 ଜିରୋ ହେଇଯିବ। ତ ଇଏ କେତେ ହେଇଯିବ? -6ର ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ? -6ର ସ୍କୋୟାର କେତେ ହେବ? 36। 36ର ସ୍କୋୟାର ରୁଟ୍ କଲେ କେତେ ହେବ? 6 ପ୍ଲସ୍ ଅର୍ ମାଇନସ୍ 6 ହେବ, ପ୍ଲସ୍ 6 ଦେଇଛି, ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଉ ଥରେ କ୍ରସ୍ ଚେକ୍ କରିଦେବା। -1 ମାଇନସ୍ 5 ର square plus y1 minus of -2। ଠିକ୍ ଅଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 23କୁ। ତ୍ରିଭୁଜ ଏବିସିର ଏ ବି ସି ବିନ୍ଦୁମାନଙ୍କର ସ୍ଥାନାଙ୍କ ଏତିକି, ଏଡି ମଧ୍ୟମା ହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଦେଖ, ଏଡି ଯଦି ମଧ୍ୟମା ଦେଇଛି, ତାହେଲେ କାହା ଉପରେ ସାର୍ ସେ ମଧ୍ୟମା ହେଇଥିବ? ଏଡି ଯଦି ମଧ୍ୟମା ଦେଇଛି, ତାହେଲେ କାହା କେଉଁ ବାହୁ ଉପରେ ହେଇଥିବ? ଉପରେ ରହିବ ତାହେଲେ ଏ, ଉପରେ ରହିବ କିଏ? ଏ। ଏଠି ରହିବ ବି, ଏଠି ରହିବ ସି। ତାହେଲେ ବି ସି ପ୍ରତି ସେ କ'ଣ ହେଇଥିବ? ମଧ୍ୟମା। ମଧ୍ୟମା କ'ଣ କରେ ସାର୍? ମଧ୍ୟମା ତାର ଯେଉଁ ଭୂମି ଥିବ ବା ଯାହା ପ୍ରତି ସେ ମଧ୍ୟମା ହେଇଥିବ, ତାକୁ ସେ ଦୁଇ ଭାଗରେ ଭାଗ କରିଦେବ। ତାହେଲେ ବିଡି ଇକ୍ୱାଲ୍ କେତେ ହେବ? ଡିସି ହେବ। ତାହେଲେ ଆମେ କହିପାରିବା ଏଇଟା ମଧ୍ୟବିନ୍ଦୁ ହେବ, ଡି ବିନ୍ଦୁଟା ମଧ୍ୟବିନ୍ଦୁ ହେବ। ତ କ'ଣ କରିବା? ବିରେ ବି କେତେ ହେବ? 2 ଆଉ 4 ହେବ। ସାର୍, ଆପଣ କେମିତି ଜାଣିଲେ ବିଟା 2 ଆଉ 4 ହେବ? କାରଣ କହିଛି ଯଥାକ୍ରମେ, ରେସ୍ପେକ୍ଟିଭଲି। ଯଥାକ୍ରମେ ମାନେ ଏ ଯେଉଁ ଭଳିଆ ଦେଇଛି, ଏ ହେଉଛି 1 2, ବି ଯେଉଁ ଭଳିଆ ଦେଇଛି, ବି ହେଉଛି 2 4, ସି ହେବ କେତେ? 3 ଆଉ 5। ସି କେତେ ହେବ? 3 ଆଉ 5। ଆମେ କ'ଣ କରିବା? ମିଡ୍ ପଏଣ୍ଟ ସୂତ୍ର ପକେଇକି ମଧ୍ୟପଦ ଯେଉଁଠି, ସରି, ମଧ୍ୟବିନ୍ଦୁର ସୂତ୍ର ପକେଇକି ଆମେ କାଢ଼ିବା। ମଧ୍ୟବିନ୍ଦୁର ସୂତ୍ର କ'ଣ ଥିଲା? ଯଦି x1 ଆଉ y1 ଥିଲା, x2 ଆଉ y2 ଥିଲା, କ'ଣ କରିବା? x1 plus x2 by 2 ଆଉ କ'ଣ ହେବ? y1 plus y2 by 2। ତ ଏଠି x1 ମାନେ 2 ମିଶ୍ରଣ କେତେ କରିବା? 3। 2ର 3 ମିଶ୍ରଣ କେତେ ହେବ? 5। 5 ବିଭକ୍ତ 2 କେତେ ହେବ? 2.5। ଅପସନ୍ରେ ଦେଖ କେଉଁଠି ଅଛି, ଅପସନ୍ ବି ଅଛି। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24। କହୁଛି ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ 0 ଆଉ 0, ଏହାର ଏକ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 2 ଆଉ 3 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଗୋଟେ ପ୍ରାନ୍ତ ବିନ୍ଦୁ କହିଛି କେତେ? 2 ଆଉ 3। ଆଉ କହିଛି ତାର ମଧ୍ୟରେ ମଝି ବିନ୍ଦୁ ଯିଏ ଅଛି, ସିଏ ହେଉଛି 0 ଆଉ 0। ଦେଖ, ଇଏ ହେଉଛି ମିରର କନସେପ୍ଟ। ମୁଁ ଏକୁ କୁହେ ମିରର କନସେପ୍ଟ। ମାନେ କ'ଣ ହେଇଥିବ? 0 0 ଅଛି, ତ 2 ଆଉ 3 ଅଛି ନା, ଖାଲି ତାର ନେଗେଟିଭ୍ ବି କରିଦେବ। କ'ଣ କରିବ?
2, -2 ଆଉ -3 ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଭଲସେ ଦେଖୁଥାଅ, ଏଠି ଅପସନ୍ରେ ବି ଖେଳି ସେ ଦେଇଦେଇଛି, ମାନେ ତୁମକୁ କନଫ୍ୟୁଜ୍ କରିବା ପାଇଁ -3 ଆଉ -2 ଦେଇଦେଇଛି। ନା, ଏଠି ଏକ୍ସ ଅଛି କେତେ? 2, ତ ସେ ହେଇଯିବ -2। ଏକ୍ସ ୱାଇ ଅଛି କେତେ? 3, ତ ଇଏ ହେଇଯିବ -3। ତ ଏଇଟା ହେବ ଆମର ରାଇଟ୍ ଆନ୍ସର୍ ହେଲା। ତୁମେ ସୂତ୍ର ପକେଇକି ବି କାଢ଼ିପାରିବ, ଉପରେ ଯେଉଁ ମଧ୍ୟବିନ୍ଦୁର ସୂତ୍ର ମୁଁ ପକାଇଲି। ଠିକ୍ ଅଛି ସାର୍, ଯଦି ଦେଇଥାନ୍ତା ଗୋଟେ ପ୍ରାନ୍ତ ବିନ୍ଦୁ -2 ଆଉ 1, ତାହେଲେ ୟାର କ'ଣ ହେଇଥାନ୍ତା? ୟାର ଯେଉଁ ଆଉ ଗୋଟେ ବିନ୍ଦୁ କ'ଣ ପାଇଥାନ୍ତେ? ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ଖାଲି ନେଗେଟିଭ୍ କରିଦିଅ। ୟାର -2ର ନେଗେଟିଭ୍ କଲେ କେତେ ହେବ? +2। 1ର ନେଗେଟିଭ୍ କଲେ କେତେ ହେବ? -1। ଠିକ୍ ଅଛି, +2 ଆଉ କେତେ ହେବ? -1। ବୁଝିପାରୁଛ? ତ ଏବେ ଆମେ ଯିବା କ୍ୱେଶ୍ଚନ୍ ଆମର ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25କୁ। ତ ଅଛି 2, 10, 2, 5, ଆଉ ଗୋଟେ ଦେଇଛି ଏ -2 ବିନ୍ଦୁତ୍ରୟ ଏକ ରେଖାରେ ଅବସ୍ଥିତ ହେଲେ ଏର ମାନ କେତେ ହେବ? ଦେଖ, ଏ କ୍ୱେଶ୍ଚନ୍କୁ ତୁମେ ଆମେ ଜାଣିଛନ୍ତି ଯଦି ତିନିଟା ବିନ୍ଦୁ ଏକ ରେଖା ରହିବେ, ସରଳ ରେଖା ରହିବେ, ତାହେଲେ ତାଙ୍କ କ୍ଷେତ୍ରଫଳ କେତେ ହେବ? 0 ହେବ। ସେକୁ ନେଇକି ବି ତୁମେ କରିପାରିବ। ସାର୍, କ୍ଷେତ୍ରଫଳ ଆମେ କେମିତି କାଢ଼ିବା? ତ୍ରିଭୁଜର କ୍ଷେତ୍ରଫଳ ଯେଉଁଭଳିଆ ସୂତ୍ର ପଡ଼େ, ତ୍ରିଭୁଜର କ୍ଷେତ୍ରଫଳ ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିଛ, ହାଫ୍ ଇଣ୍ଟୁ କେତେ ଥିବ? ହାଫ୍ ଇଣ୍ଟୁ x1 into କେତେ ଥିବ? y2 minus y3 plus ଫେର କ'ଣ ଥିବ? x2 whole into କେତେ ଥିବ? y3 minus y1 plus x3 whole into କେତେ ଥିବ? y1 minus y2। ଏ ସୂତ୍ର ପକେଇକି ତୁମେ କରିପାରିବ। ଇକ୍ୱାଲ୍ ଟୁ କେତେ ହେବ? 0, ଯେତେବେଳେ ଏକ ରେଖା ରହିବେ। ଏଇ ସୂତ୍ରକୁ ପକେଇ କରିପାରିବ, ନହେଲେ ଏଠି କ'ଣ ଥିବ? ତାଙ୍କ ପରମାନ ଥିବ, ତ ଏଇଟା ପରମାନ ହେଇଥିବ। ସୂତ୍ର ପକେଇ କରିପାରିବ, ନହେଲେ ଦେଖ ଆଉ ଗୋଟେ ଟ୍ରିକ୍ କହୁଛି। ଏଠି ଦେଖ, ଏଠି କ'ଣ ଅଛି? ଏକ୍ସ ସ୍ଥାନରେ ଏକ୍ସ କୋଅର୍ଡିନେଟ୍ 2 ଅଛି, ଏଠି ବି ଏକ୍ସ କୋଅର୍ଡିନେଟ୍ କେତେ ଅଛି? 2 ଅଛି। ତ ଏ ଜାଗାରେ ବି ଏକ୍ସ କୋଅର୍ଡିନେଟ୍ କେତେ ଆସିବ? 2 ଆସିବ। ହେଲା, ସମସ୍ତେ ଚେକ୍ କରିକି ମୋ ଆନ୍ସର୍ ଠିକ୍ ଅଛି କି ନାହିଁ ତୁମେ ଏଇଟା କହିବ। 25 ନମ୍ବର କ୍ୱେଶ୍ଚନକୁ ତୁମେ ଏଇ ସୂତ୍ର ମାଧ୍ୟମରେ ପକେଇ କରିବ, ନହେଲେ ଟ୍ରିକ୍ରେ ବି ତୁମେ କରିପାରିବ। ଠିକ୍ ହେ? ତ 25 ନମ୍ବର କ୍ୱେଶ୍ଚନ୍ ତୁମ ଉପରେ ରହିଲା, ସମସ୍ତେ କମେଣ୍ଟ ସେକ୍ସନରେ କହିବ ଆଉ କେତେ ମାର୍କ ତୁମେ ରଖିଲ 25ରୁ, ମୋତେ ଏଇଟା କମେଣ୍ଟ ସେକ୍ସନରେ କହିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ କ୍ଲାସ୍ରେ। ରହୁଛି, ଧନ୍ୟବାଦ।